ଏ ପାର୍ଟିରେ ଡ୍ରାମା ହବ, ଇମୋସନ ରହିବ, ଆକ୍ସନ ରହିବ ଆଉ ଏଣ୍ଟରଟେନମେଣ୍ଟ ବି ରହିବ। ତା ସହିତ ତୋ ପାଇଁ ବହୁତ ସାରା ସରପ୍ରାଇଜ ବି ରହିବ।
ଏ ଇଡ଼ିଅଟ୍ ପୁରା ମୋ ପରି ସେମ୍ ଟୁ ସେମ୍ ଶାଢ଼ୀ କ'ଣ ପାଇଁ ପିନ୍ଧିଛି?
ଆରେ ରୁହି, ଆରେ ବାह ରୁହି, ମୁଁ ଜାଣିନଥିଲି ତୁ ମୋ ପରି ପୁରା ସେମ୍ ଟୁ ସେମ୍ ଶାଢ଼ୀ ପିନ୍ଧିବୁ ବୋଲି। ଆଈ, ତମେ ଜାଣିଛ, ରୁହିକୁ ନା ପିଲାବେଳଠୁ ହିଁ ଇଚ୍ଛା ସେ ସମସ୍ତଙ୍କଠୁ ଟିକେ ଅଲଗା ଦେଖାଯାଉ, ମାନେ ଡିଫରେଣ୍ଟ।
କିନ୍ତୁ ଆଜି ତମେ ଦି ଜଣ ଯୋଉ ସେମ୍ ସେମ୍ ପିନ୍ଧିଛ, ଦେଖିକି ବହୁତ ଭଲ ଲାଗୁଛି।
ହଁ, ଆଉ ଏବେ ଦୁହେଁ ଦୁହିଁଙ୍କୁ ସେମ୍ ପିଞ୍ଚ କର ଆଉ ପାର୍ଟି ଏନ୍ଜୟ କର, ହେଲା?
ସତରେ ଏସବୁ କୋଇନ୍ସିଡେଣ୍ଟ ନା ୟାର କିଛି ପ୍ଲାନ୍?
ନା, ଏ ପାର୍ଟି ଆଜି ବହୁତ କିଛି ବଦଳେଇଦେବ ଆଉ ବହୁତ କିଛି ସାମ୍ନାକୁ ଆସିବ। ହେଲେ ରୁହି, ତୁ ଟିକେ ଦେଖିକି ରହିବୁ। ହୁଁ? ଏ ପାର୍ଟିରେ ଡ୍ରାମା ହବ, ଇମୋସନ ରହିବ, ଆକ୍ସନ ରହିବ ଆଉ ଏଣ୍ଟରଟେନମେଣ୍ଟ ବି ରହିବ। ତା ସହିତ ତୋ ପାଇଁ ବହୁତ ସାରା ସରପ୍ରାଇଜ ବି ରହିବ।
Hello everyone, attention, attention please. ଆପଣମାନେ ସମସ୍ତେ ଆମ ପାର୍ଟିକୁ ଆସିଲେ, ଆମ ଘରରେ ଖୁସିରେ ସାମିଲ ହେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଜାଣିଛନ୍ତି ଏ ପାର୍ଟି କ'ଣ ପାଇଁ ଆରେଞ୍ଜମେଣ୍ଟ କରାହେଇଛି? ଏ ପାର୍ଟି ରଖାହେଇଛି ଆମ ଘରକୁ ଆସୁଥିବା ଜଣେ ସ୍ପେଶାଲ ଗେଷ୍ଟ ପାଇଁ। ଆଉ ସେ ଗେଷ୍ଟ କିଏ ଜାଣିଛନ୍ତି? ଗୋଟେ ମିନିଟ୍। ମୋ ଭାଉଜ ଆମ ଅଗସ୍ତି ଫ୍ୟାମିଲିକୁ ଗୋଟେ ବହୁତ ବଡ଼ ସ୍ପେଶାଲ ଗିଫ୍ଟ ଦେବାକୁ ଯାଉଛନ୍ତି। ଆମ ଘରକୁ ସେ କୁନି ଅଗସ୍ତି ଦେବାକୁ ଯାଉଛନ୍ତି। ଆଉ ଏ ସ୍ପେଶାଲ ପାର୍ଟି ହେଉଛି ସେ କୁନି ଅଗସ୍ତିର welcome ପାଇଁ।
ଆଉ ମୋ ନାତି ପାଇଁ? ଆରେ ଲକି, ତୁ ବି ତ ବାପା ହବାକୁ ଯାଉଛୁ। ମୋ ବହୁରାଣୀ ତ ଏ ଘରକୁ
କିଛି ବି ଦେଇନାହାନ୍ତି। ସେ ଘରେ ଅଛନ୍ତି କେବଳ ବେବି ପାଇଁ। ବାସ୍ ଗୋଟେ ଥର ବେବି ହେଇଗଲା ପରେ ତାଙ୍କୁ ଏ ଘରୁ ଯିବାକୁ ପଡ଼ିବ। ମୁଁ ନିଶାକୁ ଭଲ ପାଇଥିଲି, ଯିଏ ନିରୀହ ଆଉ ଅସହାୟ ଥିଲେ। ରୋହି ପରି ଗୋଟେ ଚାଲବାଜ, ଧୋକେବାଜ ଆଉ କ୍ରିମିନାଲ ଝିଅକୁ ନୁହଁ। ମନେ ରଖ ମା, ଏ ଝିଅ କେବଳ ଏ ଘରେ ଅଛି ବେବି ପାଇଁ। ତା ଛଡ଼ା ଆମର ତା ସହିତ କିଛି ବି ସମ୍ପର୍କ ନାହିଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।